ଧାରଣାକେ ଆଉ ବିରାଟ ଉଗ୍ର ରୂପ ବି କରାଯିବା। ଅହିଂସା ମାର୍ଗରେ ଆମେ ଚାଲିଛୁ। ସରକାର ବାଧ୍ୟ ନାଇଁ କରୁ ଯେ କାଲି ରାଜରାସ୍ତା ବନ୍ଦ।
କେସିଙ୍ଗା ନାଗରିକ ମଞ୍ଚର 10 ଦଫା ଦାବି ନେଇ ଆନ୍ଦୋଳନ। ନିର୍ବାଚିତ ପ୍ରତିନିଧିଙ୍କ ବିରୋଧରେ ବିଷ ଓଗାଳିଲେ ବଏକଟ ଚେତାବନୀ। ପଞ୍ଚମ ଦିନରେ ପହଞ୍ଚିଲା ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ବିକାଶରେ ନିର୍ବାଚିତ ପ୍ରତିନିଧିଙ୍କ ଅଣଦେଖା ପରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଧାରଣା ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ନିର୍ବାଚିତ ପ୍ରତିନିଧି ଓ ସରକାରଙ୍କ ଉପରେ ଜୋର ବର୍ଷିଛନ୍ତି। 10 ଦଫା ଦାବି ପୂରଣ ନହେଲେ ସବୁଦିନ ପାଇଁ ନିର୍ବାଚିତ ପ୍ରତିନିଧିଙ୍କୁ ବଏକଟ କରାଯିବ ଓ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ସେପଟେ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ସମର୍ଥନ କରୁଥିବାରୁ ଆନ୍ଦୋଳନ ବଡ଼ ରୂପ ନେଉଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ ବି ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯାହା ସରକାରଙ୍କୁ ଅଡ଼ୁଆରେ ପକାଇବ। କେସିଙ୍ଗା ସହରର ବିକାଶରେ ନିର୍ବାଚିତ ପ୍ରତିନିଧିଙ୍କ ଅଣଦେଖା ପରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଧାରଣା ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ନିର୍ବାଚିତ ପ୍ରତିନିଧି ଓ ସରକାରଙ୍କ ଉପରେ ଜୋରରେ ବର୍ଷିଛନ୍ତି। 10 ଦଫା ଦାବି ପୂରଣ ନହେଲେ ସବୁଦିନ ପାଇଁ ନିର୍ବାଚିତ ପ୍ରତିନିଧିଙ୍କୁ ବଏକଟ କରାଯିବ ଓ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ସେପଟେ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବା ସମର୍ଥନ କରୁଥିବାରୁ ଆନ୍ଦୋଳନ ବଡ଼ ରୂପ ନେଉଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ ବି ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯାହା ସରକାରଙ୍କୁ ଅଡ଼ୁଆରେ ପକାଇବ।
ସଚେତନ ନାଗରିକ ମଞ୍ଚ ତରଫରୁ ଯେନ୍ 10 ଦଫା ଦାବି ନେଇକରି ଆଜି 5 ଦିନ ହେଲା ଆମେ ଧାରଣାରେ ବସିଛୁଁ, କିନ୍ତୁ ସରକାର କୌଣସି ପ୍ରକାର କର୍ଣ୍ଣପାତ ନାଇଁ କରବାର। କେସିଙ୍ଗା ସହିତ ବେମାତ୍ରିକ ମନୋଭାବ ପୋଷଣ କରାଯାଉଛେ। କେସିଙ୍ଗାକେ ଗୋଟେ ବ୍ଲାକ୍ ସ୍ପଟ୍ ହିସାବରେ ଛାଡ଼ି ଦିଆଯାଇଛେ। ଆମର 10 ଦଫା ଦାବି କେ ଭୀଷଣ ଦାବି ନେଇ, ସେ ଏକଦମ ଛୋଟ ଛୋଟ ଦାବି, ସରକାର ଚାହିଁଲେ ସେଟା ତୁରନ୍ତ ପୂରଣ ହେଇପାରବା, କିନ୍ତୁ କେସିଙ୍ଗା ସହିତ ଖାମଖିଆଲି ନୀତି ଅବଲମ୍ବନ କରୁଛନ୍। ମୁଁ ତ କହିବି କି ଆମର ରାଜନୈତିକ ପ୍ରତିନିଧିମାନେ ଯେନ୍ମାନେ ଅଛନ୍, ତାଙ୍କର ଇଚ୍ଛା ଶକ୍ତିର ଘୋର ଅଭାବ ଲାଗି ଆଜି କେସିଙ୍ଗାର ଲୋକ ଆମେ ବାଧ୍ୟ ହେଇଛୁ ଧାରଣାରେ ବସବାର ଲାଗି। ଆଉ ଆଗାମୀ ଦିନ ଏ ଧାରଣାକେ ଆଉ ବିରାଟ ଉଗ୍ର ରୂପ ବି କରାଯିବା। ଅହିଂସା ମାର୍ଗରେ ଆମେ ଚାଲିଛୁ। ସରକାର ବାଧ୍ୟ ନାଇଁ କରୁ ଯେ କାଲି ରାଜରାସ୍ତା ବନ୍ଦ ହଉ, ଦୋକାନ ବଜାର ବନ୍ଦ ହଉ, ହଜାର ହଜାର ଲୋକ ଏକତ୍ରିତ ହନ୍, ସେ ନବତ ଯଦି ଆସବା, ତାହେଲେ ସେଥିପାଇଁ ସରକାର ନିଜେ ହିଁ ଦାୟୀ ରହିବା, ପ୍ରଶାସନ ନିଜେ ହିଁ ଦାୟୀ ରହିବା। ତେଣୁ ଆମର ମାଙ୍ଗ ଯେତେ ଶୀଘ୍ର ହଉ ପୂରଣ କରିବେ। ଆର୍ ଜିଲ୍ଲାର ଆମର ଜିଲ୍ଲାପାଳ ହଉ।